ମଗେଇକି ଖାଇଦିଏ। ସିଏ ନ ଖାଇଲେ ମୁଁ ଖାଇଦେବି।
ଏଇଆ ତ ଆମେ ଭାବୁଥିଲୁ ଆଉ।
ନା, ମୋ ହଜବେଣ୍ଡଙ୍କର ଆକ୍ଚୁଆଲି ସେଇ ଡାଲି ଡାଲମା ହିଁ ପସନ୍ଦ ଏସବୁ।
ନାଇଁ, ପ୍ରେରଣା, ମତେ ଯାହା ଲାଗୁଛି, ମାନେ ମତେ ଲାଗୁଛି ବେଳେବେଳେ ମୁଁ କ'ଣ ବସିକି ଗୋଟେ ବାଣୀ ଦଉଛି।
ଦର୍ଶକ ବନ୍ଧୁ, ସମୟ ହେଇଛି ଆଉ ଗୋଟିଏ ଟାସ୍କର। ମଞ୍ଚକୁ ଡାକିବି ଆମର ତିନି ଜଣ ପ୍ରତିଯୋଗୀ, ଯେଉଁମାନେ କି ବର୍ତ୍ତମାନ ମଞ୍ଚକୁ ଆସି କଦଳୀ ଭଣ୍ଡାରୁ ମଞ୍ଜା ଛଡ଼େଇବାର କାମଟି କରିବା ଆଉ କେତେ ଭଲରେ କରିପାରୁଛନ୍ତି ସେଇଟା ଦେଖିବା ସମୟ। କ୍ୱାଣ୍ଟିଟି ଆଉ କ୍ୱାଲିଟି ଅନୁଯାୟୀ ଜଜେସ୍ ମାନେ କରିବେ marking. Let's welcome on stage Sagarika, Puja Rani ଆଉ ପୂଜା ମ୍ୟାଡମକୁ ଆଣ୍ଡ ପ୍ରପର୍ଟିଜ୍ ପ୍ଲିଜ୍। 2 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ବର୍ତ୍ତମାନ ଆରମ୍ଭ ହେଉଛି ଏବେଠାରୁ।
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି। ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି।
ରସରକେଲି ମୋ ରସରକେଲି, ତତେ ଦେଖି ମ୍ୟାଉ ମ୍ୟାଉ ଦିଲ କା ବିଲ୍ଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ହେ ଭାରତର ଜନସଂଖ୍ୟା ବଢ଼ିଯିବ।
ଭାରତର ଜନସଂଖ୍ୟା ବଢ଼ିଯିବ, ଆରେ ଭାରତର ଜନସଂଖ୍ୟା ବଢ଼ିଯିବ।
Last 1 minute.
ଦେଖିଲା ଦିନୁ ତତେ ଲୋ ଜାନୁ ଶୋଇପାରୁନାହିଁ ରାତିରେ, ମନ କହେ ତୋ ଫଟୋ ଉଠେଇ ଟାଙ୍ଗି ଦେବି ମୋର ଛାତିରେ।
ନେଇଯା ଫଟୋ, ଦେଇଯା ଫଟୋ, ମାରିଦେ ଗୋଟେ ସୁଇଟ୍ ଫ୍ଲାସ୍। ତୁ ତ ଓକେ, ମୁଁ ତ ଓକେ, ବାକି ତ ସବୁ ଫାର୍ଷ୍ଟ କ୍ଲାସ୍।
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଡେଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ହେ ଭାରତର ଜନସଂଖ୍ୟା ବଢ଼ିଯିବ।
10, 9, 8, 7, 6, 5, 4, 3, 2, 1. Time up, time up. ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ପ୍ଲେଟ୍ସ ଧରିକି ଠିଆ ହେଇଯାଆନ୍ତୁ, ଦେଖେଇ ଦିଅନ୍ତୁ ଜଜେସକୁ। ସ୍ମିତା ଆପା, କିଏ କେତେ ବଢ଼ିଆ ସେ କରିଛନ୍ତି ଟାସ୍କଟିକୁ?
ଯାହା ହଉ, ଆମ ଗୃହିଣୀମାନେ ମୋତେ ଲାଗିଲା କେହି କାହାକୁ ଅନଉଛନ୍ତି, ଚୁପକି ସେ ଅନେଇକି କେମିତି କ'ଣ କରିବେ ତା ଭିତରେ ଚାଲିଥାଏ ଗୋଟେ ମଝିରେ ଷ୍ଟାର୍ଟିଂ ପିରିୟଡ଼ରେ। ସୋ ମୁଁ I think ସମସ୍ତେ ରାଙ୍କ କରିବା କଥା ନାହିଁ, ଯାହା ଚେଷ୍ଟା କରୁଛନ୍ତି ସମସ୍ତେ, କ୍ୱାଣ୍ଟିଟି ହଉ କ୍ୱାଲିଟି ହଉ, ତିନି ଜଣ ସାଗରିକା ମ୍ୟାଡ଼ାମ୍ କୁହନ୍ତୁ, ପୂଜା ମ୍ୟାଡ଼ାମ୍ କୁହନ୍ତୁ, ପୂଜାରାଣୀ ମ୍ୟାଡ଼ାମ୍ କୁହନ୍ତୁ, ସୋ ଆପଣମାନେ ସମସ୍ତେ ବଢ଼ିଆ ଚେଷ୍ଟା କରୁଛନ୍ତି। ଅଳ୍ପ ଅଳ୍ପ ମାତ୍ରାରେ ଟିକେ ଉଣେଇଶ ବିଶ ଟିକେ ଭୁଲ ହେଇଛି। ଭୁଲ ଇନ୍ the sense ହେଉଛି ତରବରରେ ଟିକେ କ'ଣ ରହିଯାଇ, ତାର ଯେଉଁ ଭିତରେ ତାର ଯେଉଁ ସୂତାଟା ଥାଏ, ସିଏ ଗୋଟେ ଥାଏ ଗୋଟେ ପ୍ରୋସେସଟା ଉଣେଇଶ ବିଶ ହେଇଛି, ହେଲେ ବି ବଢ଼ିଆ ଲାଗିଲା। ଏଇ ସେଗମେଣ୍ଟଟା ବହୁତ ବଢ଼ିଆ ଥିଲା ପ୍ରେରଣା, ବଢ଼ିଆ ଟାସ୍କଟା। Thank you very much.
Thank you. Anisha di.
ତମେ ତିନି ଜଣ, ମାନେ ମୁଁ ଯେତିକି ଦେଖିଛି, ମୋତେ କାହିଁ ଲାଗୁନି ସେମାନେ କେମିତି କରାଯାଏ କେଣେ କେଣେ ଦେଖୁଥିଲେ। ମୋତେ ଲାଗୁଛି କାହାର ବେଶୀ କ୍ୱାଣ୍ଟିଟି ହେଇଗଲା କି ସେ ତରତରରେ ସେଇଟାକୁ ଦେଖୁଥିଲେ, ମୁଁ ସେଇଟା ମାର୍କ କରୁଥିଲି। ନହେଲେ ଅଳ୍ପ ବହୁତ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। କ୍ୱାଣ୍ଟିଟି ବି ଅଲମୋଷ୍ଟ ତିନି ଜଣଙ୍କର ଏକା ହିଁ ଅଛି। ତ ବହୁତ ବଢ଼ିଆ, ବହୁତ ଭଲ ପରିଶ୍ରମ କରିଛନ୍ତି। ଆର ଏଇଟା ଆକ୍ଚୁଆଲି ବହୁତ ଟେଷ୍ଟ ଲାଗେ, ମୁଁ ଖାଇଛି। ପ୍ରୋସେସଟା ଯେତିକି କଷ୍ଟ, ସେଟା ସେତିକି ଟେଷ୍ଟି।
Thank you. Jina ଆପା।
ଯେତିକି ତିନି ଜଣଙ୍କଠୁ ମୁଁ ଜାଣିଲି, ପୂଜାରାଣୀ ମ୍ୟାଡ଼ାମ୍ ହେଉଛନ୍ତି ଯେମିତିକି ତାଙ୍କୁ ଫଲୋ କରୁଥିଲେ, ଓକେ, କାହିଁକି ନା ତାର ଟ୍ରିକ୍ ହେଉଛି ସେଇ ଯେଉଁ ସୂତାଟି ତା ଭିତରୁ ଭାଇନା ଯେଉଁ ଆପଣ ପଚାରୁଥିଲେ, ତା ସୂତାଟା ପୁରା ବାହାରିବ। ଆଉ ପୂଜାରାଣୀ ମ୍ୟାଡ଼ାମ୍ ଅନିଶା କହିଲା ବେଳେ ତରତର ହେଇକିନା ସେ ଯେଉଁ ଜଷ୍ଟ ତାର ଅଗରେ ଫୁଲ ଗୁଡ଼ା ଟିକେ ଟିକେ ଲାଗିଥିଲା, ସେଇଟାକୁ ବି କ୍ଲିନ୍ କରାଯାଏ, କାହିଁକିନା ଆମେ ଖାଲି ସେ ଯେ ପାଖୁଡ଼ା ଫୁଲ ଟିକେ ଖାଇପାରିବୁ। ଭେରାଇଟିଜ୍ ଅଫ୍ ରୋଷେଇ ହେଇପାରେ, ଯେମିତିକି ଆମେ ତାକୁ ବହୁତ ପ୍ରୋଟିନ୍ ଆଉ ଆଇରନ୍ ଯୁକ୍ତ ଖାଦ୍ୟ ହେଇପାରେ। ମସଲା ଟିକେ ପଡ଼ିକି କଳା ବୁଟ ସାଙ୍ଗରେ ସେଟା ବନାଯାଏ, ବହୁତ ସୁନ୍ଦର ଲାଗେ। ମୋର ପର୍ସନାଲ୍ ବହୁତ ଫେଭରେଟ୍। ତାଙ୍କୁ ସିଝାଯାଏ, ତାର ପ୍ରୋସିଜିଅର ଅଛି, ଯେଉଁମାନେ ଜାଣିଥିବେ, ବହୁତ ଟେଷ୍ଟି ଖାଇବା ବନେ। ଆଉ ସାଗରିକା ମ୍ୟାଡ଼ାମ୍ ବି ଫାର୍ଷ୍ଟ ଟାଇମ୍ କରିଥିବେ, ପୂଜା ମ୍ୟାଡ଼ାମ୍ ବି ଫାର୍ଷ୍ଟ ଟାଇମ୍ କରିଥିବେ। ଆପଣ କିଏ କରିଥିଲେ ଏଇଟା କେବେ? ବଟ୍ ଦେଖା ଶିଖାରେ କୋଉଠି ନା କୋଉଠି କରିଦେଇଛନ୍ତି। ଏତିକି କରିପାରିବା ବି ମୁସ୍କିଲ, କାହିଁକି ନା ଏଇ କାମଟା ସମସ୍ତେ ଜାଣିନଥାନ୍ତି। ସେତିକି କରିପାରୁଛନ୍ତି, that's great, ବହୁତ ବଢ଼ିଆ ଲାଗିଲା। ବଟ୍ ମୋତେ ତିନି ଜଣଙ୍କର କହିବି, ଆଙ୍କୁ ଫଲୋ କରୁଥିଲେ ଦୁଇ ଜଣ ଯାକ, ପୂଜା ମଲ୍ଲିକ ମ୍ୟାଡ଼ାମ୍ ବି ସାଗରିକା ମ୍ୟାଡ଼ାମ୍। ହଁ କି ନାହିଁ ସତ କହିଲେ? ଟିକେ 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 ଟିକେ।
ଆଇଡ଼ିଆ ଅଛି, ମୁଁ କରିଦେଇଥିଲି, ମାନେ ଖାଲି ଦେଖିଲି ବେଶୀ ହେଇଗଲା କି କାହାର, ଏଇଟା ଦେଖିଥିଲି, ଆଉ କିଛି ନାହିଁ।
ବେଶୀ କମ୍ରେ କିନ୍ତୁ ଆଇଡ଼ିଆ ହେଇକି ବି ତାର ଗୋଟିଏ ଭୁଲ ହେଉଛି ଯେ ଯେଉଁ ଟିକେ ଟିକେ ୟେଲୋ ୟେଲୋ ଫୁଲ ଗୁଡ଼ା ହଳଦିଆ ଲାଗିଛି, ସେଇଟାକୁ ବି ବାହାର କରାଯାଏ। Okay, thank you.
Thank you. ଭାଇନା?
ମୋ ଆଖି କହୁଛି ସମସ୍ତେ ଠିକ, ସମସ୍ତେ ସମାନ ଲାଗିଲା। ତେଣୁ ମୁଁ ଆଉ ତା ଭିତରେ ଆଉ ଏକ୍ସରେ କି ଆଉ ଜୁମ୍ କରିପାରୁନି, ମୋ ତ ଲିମିଟରୁ ବାହାରିଗଲାଣି।
ଆଜ୍ଞା।
ତେଣୁ ଏଇ ହିସାବରେ ଆଉ ମୋତେ ବଢ଼ିଆ ଲାଗିଲା ସମସ୍ତଙ୍କର। ଏଥିରେ କିଛି ଖାଲି ଏଇଟା ମାନେ ପ୍ରୋସେସ୍ ରନ୍ଧା ହେଲା ପରେ କେମିତି ଲାଗିବ ସେଇଟା ଖାଲି ବାକି ରହିଲା ଜାଣିବା ପାଇଁ ଯେ ସମସ୍ତଙ୍କ ସମାନ ଅଛି। ଖାଲି ରନ୍ଧା ହେଲା ପରେ ଆକୁ କେତେ ବଢ଼ିଆ କି ରାନ୍ଧି ପାରିଥାନ୍ତେ, ଯଦି ଚ୍ୟାଲେଞ୍ଜ ହେଇଥାନ୍ତା ତାହେଲେ ମଜା ଆସିଥାନ୍ତା।
Thank you. Lipsa di?
Prerna, ମୋର ନା ୟା ପୂର୍ବରୁ କେବେ ଏଇଟା ଆଖିକୁ ଆସିଥିଲା ନା ପାଟିକୁ ବି ଆସିଥିଲା, କିନ୍ତୁ କାନକୁ ଆସିଛି। ମୁଁ ଜାଣିଛି ଯେ ସୂତାଟା ଯଦି ନ କାଢ଼ିବ ତା ଟେଷ୍ଟଟା ଟିକେ କଷାଳିଆ କଷାଳିଆ ହେଇଯାଏ। ସୋ ସେଥିପାଇଁ ଡରିକି ମୁଁ କେବେ ଖାଇନି। ମୁଁ କହିଲି କାହିଁ କଷା ଟେଷ୍ଟଟା ନେବି, ବଟ୍ ଟ୍ରାଏ କରିବି କେବେ ଖାଇବାକୁ। ପ୍ରଥମେ ଗୋଟେ ମିନିଟ୍ ଯେତେବେଳେ ଆମେ ଯାଇକି ସେଠି ଦେଖିଲୁ, ମୋତେ ଲାଗିଲା ପୂଜାରାଣୀ ମ୍ୟାଡ଼ାମ୍ ଠିକ୍ କରୁଛନ୍ତି, ଆଉ ବାକି ଦୁଇ ଜଣ ମ୍ୟାଡ଼ାମ୍ ସେ ଫିତାଟାକୁ ମାନେ ସୂତାଟାକୁ ଯେହେତୁ କାଢ଼ି ନାହାନ୍ତି କ'ଣ ହବ। ବଟ୍ ଲାଷ୍ଟ ମିନିଟ୍ରେ ଯେତେବେଳେ ଦେଖିଲି ସମସ୍ତେ ସେ ସୂତାକୁ କାଢ଼ିଛନ୍ତି, କୋଉଠି ଟିକେ ଗୋଟେ 19-20 ହାଫ୍ ହାଫ୍ ଟିକେ ରହିଯାଇଛି, ବଟ୍ ପାଖାପାଖି ସମସ୍ତେ ଏଇ ଟାସ୍କ ଟିକେ ଭଲ ଭାବେ କମ୍ପ୍ଲିଟ୍ କରିଛନ୍ତି। Thank you.
Thank you. Sagarika madam, ମୋତେ ଗୋଟେ କଥା କହିଲେ, ଏମିତି ଥାଏ, ଅଧିକାଂଶ ଥାଏ, ମାନେ କହନ୍ତି ଅପୋଜିଟ୍ସ ଆଟ୍ରାକ୍ଟ। ତ ଆମର ଆମ ସ୍ୱାମୀଙ୍କ ଗୁଣ ଅଧିକାଂଶ ଜାଗାରେ ଏମିତି ଦେଖିବାକୁ ମିଳେ ଯେ ସ୍ୱାମୀ ସ୍ତ୍ରୀଙ୍କ ଗୁଣ ସବୁବେଳେ ବହୁତ ଅଲଗା ଅଲଗା ଥାଏ। ଜଣଙ୍କର ଇଷ୍ଟ ଥିଲେ ଜଣଙ୍କର ପୁରାପୁରି ୱେଷ୍ଟ, ଏମିତି ଥାଏ ନାଇଁ କି? ଅନିଶା ଦି ପୁରା ଖୁସି ହେଇଯାଉଛନ୍ତି ମୁଁ ଏ କଥା କହିଲା ବେଳକୁ। ଆଚ୍ଛା, ଏମିତି ଥାଏ ଯେ ଜଣେ ଘର ଖାଦ୍ୟ ଖାଇବାକୁ ଭଲ ପାଏ ତ ଜଣେ ବାହାର ଖାଇବା ଖାଇବାକୁ ଭଲ ପାଏ। ଆପଣଙ୍କ କ୍ଷେତ୍ରରେ କିଏ କୋଉଟା ଖାଆନ୍ତି?
ଦି ଜଣଙ୍କର ସେମ୍ ଥାଏ ସବୁ।
ସେମ୍ ଥାଏ?
ମାନେ ଇଚ୍ଛା ହେଲେ ବାହାରେ ଖାଉ, ଇଚ୍ଛା ନହେଲେ ଘରେ ଖାଉ।
ଆପଣ ଏମିତି ବେଳେ ବେଳେ କୁହନ୍ତି ଯେ ଥାଉ ମ, ଆଜି କିଏ ରୋଷେଇ କରୁଛି, ଚାଲ ବାହାରେ ଖାଇଦେଇ ଆସିବା?
ସେମିତି କେତେବେଳେ କେମିତି ଇଚ୍ଛା ହୁଏ, କିନ୍ତୁ ସବୁବେଳେ ନୁହେଁ। ଘର ଖାଦ୍ୟ ଖାଇବା ଭଲ ହେଲ୍ଥ ପାଇଁ।
ଆରେ ମୁଁ କଣ ଆପଣଙ୍କୁ ଟିପ୍ସ ମାଗୁଛି? ମୁଁ ହଁ କି ନାଇଁ ପଚାରୁଛି ଆପଣଙ୍କୁ।
ହଁ,
ଖାଆନ୍ତି ବାହାରେ ନା ଖାଆନ୍ତିନି?
କେତେବେଳେ କେମିତି ଯାଇ ଖାଇ ବୁଲି।
ଅଧିକାଂଶ ସପ୍ତାହରେ ବାହାରେ ନା ଘରେ?
ଘରେ।
ଘରେ। ଆଚ୍ଛା, ପୂଜା ମ୍ୟାଡାମଙ୍କ ଘରେ ଭଲ ରୋଷେଇ କିଏ କରନ୍ତି, ଆପଣ ନା ଶାଶୁ?
ମୁଁ କରେ।
ଏତେ ଭାବିଲା ପରେ କହୁଛନ୍ତି?
ଏତେ ଭାବିଲା ପରେ ପୁରା ଡାଉଟ୍ ହିଁ ଖାଉଥିବେ ବସି ଖାଲି।
ଆମ ଘରେ ବହୁତ ସିମ୍ପଲ୍ ଖାଆନ୍ତି ନା, କେବଳ ଡାଲି, ଡାଲମା, ସନ୍ତୁଳା, ଭଜା ଏସବୁ ଖାଆନ୍ତି।
ଡାଲି, ଡାଲମା, ସନ୍ତୁଳା, ଭଜା, ଖାଲି ତାଙ୍କର ଏଇଗୁଡ଼ିକ ଖାଆନ୍ତି।
ମୋ ଶାଶୁ ହେରିକା ସେଇଆ ଖାଆନ୍ତି।
ଆଉ ଶାଶୁ, ଆପଣ କଣ ସେଗୁଡ଼ାକ କଣ ଖାଆନ୍ତି ତାହେଲେ?
ମୁଁ ସବୁବେଳେ ମସଲା ମସଲି।
କଷା ତରକାରୀ, ଉଫ୍, ଚିଲି,
ଚିଲି, ଜଷ୍ଟ ସର୍ଟେଡ ଭେଜିଟେବଲ୍ସ।
ବାସ୍।
ମ୍ୟାଡାମ, କିଏ ସେଗୁଡ଼ାକ ପୁଣି କେତେବେଳେ ବନାନ୍ତି? ଆଗ ତ ସନ୍ତୁଳା, ଡାଲି, ଡାଲମା, ଭଜା ଏଗୁଡ଼ା ସବୁ ବନଉଥିବେ, ପୁଣି ଏଗୁଡ଼ା କେତେବେଳେ ବନାନ୍ତି?
ଏବେ ଆଡ଼ଜଷ୍ଟ କରିଦେଉଛି ସେଥିରେ।
କୋଉଥିରେ? ସେଇଥିରେ ଅଭ୍ୟାସ ତ ହେଇଗଲେଣି।
ହୁଁ।
ଆଉ ବାହାର ଖାଇବାଟା?
ଯେତେବେଳେ ମନ ହୁଏ ବାହାରେ ନା, ପ୍ରାୟ ଟାଇମ୍ ବାହାରେ ନା, ପ୍ରାୟ ଟାଇମ୍ ମାନେ ମୁଁ ମଗେଇକି ଖାଇଦିଏ, ସିଏ ନ ଖାଇଲେ ମୁଁ ଖାଇଦେବି।
ସବୁବେଳେ? ଏଇଆ ତ ଆମେ ଭାବୁଥିଲୁ ଆଉ।
ବାহ।
ନା, ମୋ ହଜବେଣ୍ଡଙ୍କର ଆକ୍ଚୁଆଲି ସେଇ ଡାଲି ଡାଲମା ହିଁ ପସନ୍ଦ, ଏସବୁ ଏତେ।
ନାଇଁ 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 ପ୍ରେରଣା, ମତେ ଯାହା ଲାଗୁଛି, ମାନେ ମତେ ଲାଗୁଛି ବେଳେବେଳେ ମୁଁ କ'ଣ ବସିକି ଗୋଟେ ବାଣୀ ଦଉଛି। ମାନେ ସକାଳର ଯୋଉ ରୋଷେଇ ହଉଥିବ, ଯୋଉ କହିଲେ ମ୍ୟାଡାମ ତାଙ୍କୁ ଡାଲି ଡାଲମା ଭଲ ଲାଗେ, ଏ ଦେଖ ଦେଖ ବୁଲିଲେ, କାହିଁକି ନା ସେ ଜାଣିଗଲେ।
ମାନେ ତାଙ୍କୁ ପ୍ରେରଣା ଭାତ ଡାଲି ସନ୍ତୁଳା ଦେଇ ଇଏ ବିରିୟାନୀ ମଗେଇ ଖାଇ ଦଉଛନ୍ତି।
ନାଇଁ ନାଇଁ ନାଇଁ, ଆରେ ବୁଝିପାରୁନ, ସକାଳର ତରକାରୀ ସବୁ ତାଙ୍କ ପାଇଁ ରହିଯାଉଥିବ, ରାତି ବେଳଟା କାହିଁ ରୋଷେଇ କରିବେ, ତାଙ୍କର ସ୍ପେଶାଲ ଆଇଟମ ମଗା ହଉଥିବ, ରାଇଟ୍?
ଏ ରହିଥା ଗୋଟେ କଥା ଜିନା, ଲିପ୍ସା, ୟା ଭିତରେ ଗୋଟେ କଥା, ପ୍ରବଳରୁ ପ୍ରବଳ ମଗା ହଉଛି ତାହେଲେ।
ପ୍ରବଳରୁ ପ୍ରବଳ ମଗା।
ସ୍ନେହ ମଞ୍ଜରୀ ମ୍ୟାଡାମ ଯେମିତି କହିଲେ ପ୍ରବଳ।
କିଏ ସିନା ଆଜି ଆମେ ପଚାରୁଛେ, ଡିସ୍କସ୍ କରୁଛେ ବୋଲି ଜାଣୁଛେ, ନହେଲେ କିଏ କାହିଁ ଜାଣିଥାନ୍ତା?
କିଏ ଜାଣିବ, ବାସ୍ ସେଇଆ।
ମୁଁ କୁହେ କି ଅଛି ତ ଯାହା ଅଛି ତମେ ଆଡ଼ଜଷ୍ଟ କରିଦିଅ, ମୋ ପାଇଁ ନେଇ ଆସିବ।
କିନ୍ତୁ ଆମ କ୍ୟୁଟ୍ ବୋହୂ କୁହନ୍ତୁ, ଭାଉଜ କୁହନ୍ତୁ, ଦିଦି କୁହନ୍ତୁ, ଯାହା କୁହନ୍ତୁ, ଏମାନେ ସବୁ ସତ ମାନି ଯାଉଛନ୍ତି। ବଡ଼ କଥା, ସମସ୍ତେ ନିଜ ନିଜର ସତ୍ୟତା ଏଠି ମାନି ଯାଉଛନ୍ତି।
ଏପଟକୁ ଟିକେ ଆସିବା ତାହେଲେ ପୂଜାରାଣୀ ମ୍ୟାଡ଼ାମଙ୍କ ପାଖକୁ। ମତେ ଗୋଟେ କଥା କହିଲେ, ଆପଣ ନିଜ ରୋଷେଇକୁ 10ରୁ କେତେ ରେଟିଂ ଦେବେ?
ସେ ଯେଉଁମାନେ ଖାଇବେ ସେ କହିବେ।
ନାଇଁ, ଆପଣ ଟିକେ କହୁନାହାନ୍ତି, ଆପଣ ବନଉଛନ୍ତି ମାନେ ଆପଣ ଦେଖୁଥିବେ ନା ସମସ୍ତଙ୍କ ଏକ୍ସପ୍ରେସନ, ସମସ୍ତଙ୍କ ଆପ୍ରିସିଏସନ ପାଉଥିବେ।
ଭଲ ଭଲ କୁହନ୍ତି।
10ରୁ କେତେ ଦେବେ ନିଜ ରୋଷେଇକୁ? ଘରେ କିଏ କିଏ ଅଛନ୍ତି କହିଲେ?
ଶାଶୁ, ଶ୍ୱଶୁର, ହଜବେଣ୍ଡ, ଦିଅର, ଯା, ଦେଢ଼ଶୁର ସମସ୍ତେ ଅଛନ୍ତି।
ଆଚ୍ଛା, ତାମାନେ ଆପଣଙ୍କ ଉପରେ ଆଉ ଜଣେ ଯା ଅଛନ୍ତି।
ଆଜ୍ଞା।
ଯା, ବଡ଼ ଯା ଭଲ ରୋଷେଇ କରନ୍ତି ନା ଆପଣ?
କରୁ ଦି ଜଣ ମିଶିକି, ହେଲେ ମୋତେ ଭଲ କୁହନ୍ତି କରେ ବୋଲି।
ବଡ଼ ଯାଙ୍କଠୁ ଆପଣ ତାହେଲେ ଟିକେ ବେଶୀ ଭଲ ରୋଷେଇ କରନ୍ତି। କ'ଣ ଭଲ ରୋଷେଇ କରନ୍ତି ସବୁଠୁ, ଯୋଉଟା ଘରେ ସମସ୍ତେ ଖାଇବାକୁ ବେଶୀ ଭଲ ପାଆନ୍ତି?
ମୁଁ ଚିକେନ, ମଟନ ସବୁ ଭଲ କରେ।
ଭଲ କରନ୍ତି। ଆଚ୍ଛା, ସାଧାରଣତଃ ଯେତେବେଳେ ଗୋଟେ ଆମେ ଜଏଣ୍ଟ ଫ୍ୟାମିଲି କଥା ଭାବୁ, ନିଜ ଇଚ୍ଛାଟା ସେଠି ରଖିବା ଭାରି କଷ୍ଟଦାୟକ ହୁଏ। ନିଜର ଆଜି ଟିକେ ଇଚ୍ଛା ହେଉଛି ଚାଉମିନ ମଗେଇ ଖାଇବି, କି ନିଜର ଆଜି ଟିକେ ଚିଲି ଚିକେନ ଇଚ୍ଛା ହେଲା, ଏସବୁ ଜିନିଷ ହବା ଗୋଟେ ଜଏଣ୍ଟ ଫ୍ୟାମିଲିରେ ସାଧାରଣତଃ ଟିକେ କଷ୍ଟକର ଥାଏ। ଆପଣଙ୍କର ଯେତେବେଳେ ଇଚ୍ଛା ହୁଏ ଆଜି ଟିକେ ବାହାର ଜିନିଷ ଖାଇବି କି ମଗେଇ ଖାଇବି, କେମିତି କ'ଣ କରନ୍ତି ମ୍ୟାଡ଼ାମ୍?
ଏବେ ତ ଆମେ ବାହାରେ ରହୁଛୁ। ଯେତେବେଳେ ଘରେ ରହୁ ତାହେଲେ ମୁଁ ଖାଇବି ନା ସମସ୍ତେ ଖାଇବେ, ଏକୁଟିଆ ଖାଏନି। ବାହାରେ ଯେତେବେଳେ ରହୁଛୁ ସପ୍ତାହକୁ ଗୋଟେ ଥର ବିରିୟାନୀ ମଗେଇକି ଖାଇଦିଏ।
ସପ୍ତାହ ଗୋଟେ ଥର ବିରିୟାନୀ ମଗେଇ ଖାଇଦିଅନ୍ତି। ଆଉ
ହଜବେଣ୍ଡ ବି ଖାଆନ୍ତି, କିନ୍ତୁ ସମସ୍ତଙ୍କ ଆଗରେ କହିବେ ସେ ଖାଲି ବାହାର ଜିନିଷ ଖାଇବ ବୋଲି କହୁଛି, କିନ୍ତୁ ନିଜେ ଖାଏ।
ଏଇଟା ଗୋଟେ ଭାରି ଖରାପ ଗୁଣ, ନିଜେ ବି ଖାଇବ, ଦୋଷ ଦେଲା ବେଳକୁ କ'ଣ ନା ସିଏ ମଗେଇ ଖାଉଛି, ଏଇଟା ଭାରି ଖରାପ ଗୁଣ। କିନ୍ତୁ
ଚିକେନ ଆଣ, ମଟନ ଆଣ, ମାଛ ଆଣ, ଖାଲି ସପ୍ତାହ ତାର ସବୁବେଳେ ଖାଲି ଆଇଁଷ ଦରକାର।
ଦେଖିଲା ବେଳକୁ ନିଜେ ବି ଖାଉଛନ୍ତି, ଭାରି ଅସୁବିଧା କଥା। ଏଗୁଡ଼ାକ ଜମା ଭଲ କଥା ନୁହଁ। ଯାହା କହିବା କଥା ଆଜି କ୍ୟାମେରା ମାଧ୍ୟମରେ ହଜବେଣ୍ଡକୁ କହିଦେଇଥାନ୍ତୁ।
କ'ଣ କହିବି?
ହେଇଠି ଶୁଣୁଛ, ମୁଁ କଣ ଏକୁଟିଆ ଖାଉଛି? ତମେ ବି ମୋ ସାଙ୍ଗରେ ଖାଉଛ।
ବାସ୍।
ହେଇଠି ମୁଁ ଏକୁଟିଆ ଖାଉଛି, ତମେ ବି ଖାଉଛ ମୋ ସାଙ୍ଗରେ।
ହଁ, ଯୋଉମାନେ ଜାଣିନ ଜାଣିଦିଅ ଆଜି।
ଯୋଉମାନେ ଜାଣିନାହାନ୍ତି ଆଜି ଜାଣିଦିଅନ୍ତୁ।
ବାସ୍।
ଆରେ ପ୍ରେରଣା, ତମେ ମତେ ପଚାର ମୁଁ ଏଇଟା କେମିତି ଏକ୍ସପିରିଏନ୍ସ କଲି।
ହଁ, ଆପଣ କେମିତି ଏକ୍ସପିରିଏନ୍ସ କଲେ?
ଧର ମୋ ବର୍ଥଡେରେ ମୋ ହଜବେଣ୍ଡ ମତେ କୁଆଡ଼େ ବୁଲେଇ ନେଇ ଯାଇଥିବେ, ମୁଁ ପଚାରିବି, ଧର ଏ ଲାଷ୍ଟ ଆମେ ବର୍ଥଡେ ଯାଇଥିଲୁ ଗ୍ରୀସ୍, ମୁଁ ତାପରେ ବି ଗିଫ୍ଟ ମାଗିଲି, ଗିଫ୍ଟ କ'ଣ? ଆରେ ଗିଫ୍ଟ କ'ଣ, ତତେ ପାଇଁ ଗ୍ରୀସ୍ ବୁଲେଇ ଆଣିଲି। ମୁଁ କହିଲି କାହିଁ ତମେ ମୋ ସାଙ୍ଗରେ ବୁଲି ଯାଇନ କି? ତାହେଲେ ସେଇଟା କେମିତି ଗିଫ୍ଟ ହେଲା? ତ ସେଇ କଥାରୁ ମୋର ମନେ ପଡ଼ିଗଲା ଯେ ଇଏ ବି କହୁଥିବେ ତମେ ବି ଖାଉନ କି?
ଆଉ ବାସ୍, ବହୁତ ବହୁତ ଧନ୍ୟବାଦ ଆମର କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ, ବଢ଼ିଆ କଲେ ଟାସ୍କଟିକୁ।
ହଁ, ମୁଁ ଖାଉଛି।
ବାକି ଖାଲି ଏତିକି ଘଟଣା ହେଲା ଯେ ଆମେ ଏଇ ଯେଉଁ ମାର୍କଟାକୁ ଆପଣଙ୍କୁ ଏଇନା ଜଣେଇବୁ ନାହିଁ, ମାର୍କଟା ଆମେ ଆମ ଭିତରେ ରଖିଲୁ। Thank you so much everyone, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।